ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମହାମାରୀ କରୋନାର ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଉ ସେହି ପଦକ୍ଷେପକୁ ସଫଳ ରୂପାୟନ କରିବା ପାଇଁ ଆଗେଇ ଆସିଥାନ୍ତି କିଛି ସରକାରୀ ବାବୁ। ଏଭଳି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାର ବୋରିଙ୍ଗା ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ କାମ କରନ୍ତି ବିଭୂତି ସାମନ୍ତରାୟ। କିଛି ଦିନ ତଳେ କରୋନା କବଳରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଲକଡାଉନର ଘୋଷଣା କରିଥିଲେ ସମଗ୍ର ଓଡ଼ିଶାକୁ। ଲକଡାଉନ ଘୋଷଣା ପରେ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଥିଲେ। 4 ମାସର ଆଗୁଆ ମାସିକ ଭତ୍ତା ଦିଆଯିବ ବୋଲି ଘୋଷଣା ମଧ୍ୟ କରିଥିଲେ। ସରକାରଙ୍କର ଏହି ନିର୍ଦ୍ଦେଶକୁ ପାଳନ କରି ଗାଁ ଗାଁ ଯାଇ ନିଜ ଜୀବନକୁ ପାଣି ଛଡ଼ାଇ କାମ କରିବାକୁ ଆଗେଇ ଆସିଥିଲେ ବିଭୂତି ସାର୍। ଗାଁ ଗାଁ ବୁଲି ଭତ୍ତା ବାଣ୍ଟିବା ଆଗରୁ କରୋନା ଭୂତାଣୁ କବଳରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀଙ୍କୁ ସଚେତନର ଶପଥ ପାଠ କରାଇଛନ୍ତି ବିଭୂତି ସାର୍। ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଶପଥ ପାଠ କରାଇ ଗ୍ରାମବାସୀଙ୍କୁ ସଚେତନ କରାଇବାର ଏହି ନିଆରା ପ୍ରୟାସକୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।